ପଶ୍ଚିମ ଓଡ଼ିଶାର ସଂସ୍କୃତିକୁ ଜଳାଞ୍ଜଳି ଦେଲେ ରାଜ୍ୟ ସରକାର, ଏଭଳି ଅଭିଯୋଗ ଆଣିଛନ୍ତି ବିରୋଧୀ। ସେପ୍ଟେମ୍ବର 6 ତାରିଖରେ ଦିନ ତମାମ ଉତ୍ସବ ମୁଖର ଥିବା ପଶ୍ଚିମ ଓଡ଼ିଶା ବିଧାୟକମାନେ କିପରି ଦିନକ ପରେ ବିଧାନସଭାର ମୌସୁମୀ ଅଧିବେଶନରେ ଯୋଗ ଦେବେ?
ଏହି ନିଷ୍ପତ୍ତି ସରକାରଙ୍କର ପଶ୍ଚିମ ଓଡ଼ିଶା ବିରୋଧୀ ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କର ମନରେ ଇଏ ଗଭୀର ଆଘାତ ଦେଇଛି, କଷ୍ଟ ଦେଇଛି। ଇଏ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗ୍ରହଣୀୟ ନୁହେଁ ଏବଂ ନିଶ୍ଚିତ ଭାବରେ ୟାର ପ୍ରତିବାଦ କରି ଆସନ୍ତାକାଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି
ବିଲକୁଲ ସଂସ୍କୃତି ପରମ୍ପରାକୁ ଭ୍ରୂକ୍ଷେପ ନାଇଁ କରିକିରି ଓଡ଼ିଶା ମା ମାଟିକୁ ଭଲ ପାଉନଥିବା ନେତୃତ୍ୱ ଥିବାରୁ ଏଭଳି ଘଟଣା ଘଟୁଛି। ଏଇଟା ନିଶ୍ଚିତ ରୂପରେ ଦୁର୍ଭାଗ୍ୟଜନକ। ଆମେ ସ୍ପିକରଙ୍କୁ ଅନୁରୋଧ କରିଛୁ ଯେ କମ୍ ସେ କମ୍ 7 ତାରିଖଟା ଘୁଞ୍ଚେଇ ଦିଅନ୍ତୁ, ଗୋଟେ ଦିନ ଘୁଞ୍ଚେଇକରି ବିଧାନସଭା ଆରମ୍ଭ କରନ୍ତୁ।
ତର୍ଜମା କଲେ ବିଧାନସଭା ପରିଚାଳନା ଦାୟିତ୍ୱରେ ଥିବା ଅଧିକାଂଶ ବିଧାୟକ ପଶ୍ଚିମ ଓଡ଼ିଶାର। ନିରଞ୍ଜନ ପୂଜାରୀ ବାଚସ୍ପତି ତଥା ସୁବର୍ଣ୍ଣପୁର ବିଧାୟକ, ନରସିଂହ ମିଶ୍ର ବିରୋଧୀ ଦଳ ନେତା ତଥା ବଲାଙ୍ଗୀର ବିଧାୟକ, ରୋହିତ ପୂଜାରୀ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେଢ଼ାଖୋଲ ବିଧାୟକ, କନକବର୍ଦ୍ଧନ ସିଂଦେଓ ବିଜେପି ବିଧାୟକ ଦଳ ନେତା ତଥା ପାଟନାଗଡ଼ ବିଧାୟକ, ବସନ୍ତ ପଣ୍ଡା ବିଜେପି ସଭାପତି ତଥା ନୂଆପଡ଼ା ବିଧାୟକ, ଜସ୍ ତିର୍କୀ ସମତା କ୍ରାନ୍ତି ଦଳ ବୀରମିତ୍ରପୁର ବିଧାୟକ, ଲକ୍ଷ୍ମଣ ମୁଣ୍ଡା ବଣେଇ ବିଧାୟକ ସିପିଆଇଏମ୍। ତାରିଖର ଏହି ଦ୍ୱନ୍ଦ୍ୱ ପାଇଁ ରାଜ୍ୟପାଳଙ୍କୁ ଦାୟୀ କରି ପୁନର୍ବିଚାର ପାଇଁ ଦାବି କରିଛି ଶାସକ ଦଳ।
ଯଦିଓ ବିଧାନସଭା 7 ତାରିଖ ଆରମ୍ଭ ହେବାର ଅଛି, ହୁଏତ ସେ ସମୟରେ ବିଧାନସଭା ତାରିଖ ଯେତେବେଳେ ନିର୍ଘଣ୍ଟ ହେଲା, ହୁଏତ ରାଜ୍ୟପାଳ ସେ ସମ୍ପର୍କରେ ଏଇଟାକୁ ଜାଣିପାରିନଥିବେ, ମାନ୍ୟବର ରାଜ୍ୟପାଳ ଜାଣିପାରିନଥିବେ। ତେଣୁ ମୋର ବ୍ୟକ୍ତିଗତ ମତ ହେଉଛି ଏହାକୁ ବିଚାର କରିବା ଉଚିତ।
ପ୍ରଶ୍ନ ଉଠୁଛି, ପଶ୍ଚିମ ଓଡ଼ିଶାର ଅଧିକାଂଶ ବିଧାୟକ ଗୃହ ପରିଚାଳନା ଦାୟିତ୍ୱରେ ଥିବାବେଳେ କିପରି ନୂଆଖାଇ ପରଦିନ ତାରିଖକୁ ବିଧାନସଭା ଅଧିବେଶନର ପ୍ରଥମ ଦିନ ପାଇଁ ମୋହର ମିଳିଲା? କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।